ଆଜି ରାସ୍ତାରେ କାହିଁକି ବଇଛ?
ଆମ ଗାଁକୁ ରାସ୍ତା ନାହିଁ ବୋଲି।
ସେଠୁ ଏ ରାସ୍ତା ନ ହେବ କ'ଣ କରିବ?
ରାସ୍ତା କଲେ ସବୁ ପିଲା ତ ଭଲରେ ଯିବା ଆସିବା କରିବେ। ଗୋଟେ ଡେଲିଭରି କେସ୍ ପଡ଼ିଯାଉଛି, ପିଲା ସ୍କୁଲକୁ ଯାଉଛନ୍ତି, ଭାରି ହଇରାଣ ଭୋଗ କରୁଛନ୍ତି ପିଲାଏ ଆମର। ଆମ ବୁଢ଼ା ବୁଢ଼ୀକି ଏବେ ବରାଦ କରିଦେଉଛନ୍ତି, ତେମେ ନେଇକିରି ଯାଅ। ଆମେ ଯେତେବେଳେ ବୁଢ଼ା ବୁଢ଼ୀ ଘିନିକିରି ପିଲାଙ୍କୁ ନାତି ନାତୁଣୀ ଘିନିକିରି ଆସୁଛୁ, ବାଟରେ ପଡ଼ିଯାଉଛୁ, ପିଲା ଆମ କାନି ଧରି ଧରିକି ବାଟ ଚାଲୁଛନ୍ତି। ଆଉ ଏମିତି ଅସୁବିଧା ତ 18-19 ବର୍ଷ ହେଲା ଏ ଗାଁରେ ହେଉଛନ୍ତି, କେହି ତ ଶୁଣିବାର ନାହାନ୍ତି। ଇଏ ଭୋଇ ସାହି, ତମ୍ପାଳ ଗାଁର ଗୋଟେ ଭୋଇ ସାହି 3-4 ଘର ସେଠିକି ରାସ୍ତା ଅଛି। ଆମ ଚୋକଡ଼ା 2000 ଲୋକ ଚଳୁଛନ୍ତି। ସେ ରାସ୍ତା କେଉଁ ନେଇ ହେଉନି, କ'ଣ ହେଉଛି ସେ ପିଲା ଜାଣିଥିବେ।
ଆଜି ରାସ୍ତା ନିର୍ମାଣ ଦାବି କରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତର ଚକରଡ଼ା ଛକ ନିକଟରେ ଚାରିମୌଜା ଗ୍ରାମର ପୁରୁଷ, ମହିଳା ଓ ପିଲାମାନେ ପୁରୀ ଚାରି ଛକ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ମତେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ ରାସ୍ତା ଖଣ୍ଡିଏ ନାହିଁ। ଆଉ ଏହାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମବାସୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ଆଜି ସକାଳ 10ଟାରୁ ଚକରଡ଼ା, ବସନ୍ତପୁର, ବେଗୁନିଆ ଓ କେଉଟସାଲଦାର ଶତାଧିକ ମହିଳା ପୁରୁଷମାନେ ଗ୍ରାମକୁ ରାସ୍ତା ଦାବି କରି ରାସ୍ତା ଉପରେ ବସି ରହିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ରାସ୍ତା। ମୁଖ୍ୟ ରାସ୍ତା ଠାରୁ ଚାରି ମୌଜାକୁ ଯେଉଁ ସଂଲଗ୍ନ ରାସ୍ତା ହେଇଛି, ଚକରଡ଼ା ବାଟ ଦେଇକରି ଚାରି ମୌଜା ରାସ୍ତା, ଏଠି ବହୁତ ଲୋକଙ୍କର ଯାତାୟାତ, ପ୍ରାୟ 5000 ଲୋକ ଦୈନିକ ଯାତାୟାତ, କଲେଜ ଠାରୁ ସ୍କୁଲ ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସବୁବେଳେ ଅସୁବିଧା ଭୋଗୁଛୁ।
ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି 3 ମାସ ମଧ୍ୟରେ କାର୍ଯ୍ୟ ହେବାର ପ୍ରତିଶ୍ରୁତି ଦେବା ପରେ ଅବରୋଧକାରୀମାନେ ରାସ୍ତା ଉପରୁ ଉଠିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି କିପରି ପାଳନ ହେଉଛି।
ଆମର ଯାହା ଆଜି ଆଲୋଚନାରୁ ଆମେ ଉପନୀତ ରହିବୁ ଏବଂ ଏ ଯେଉଁ ବିଷୟବସ୍ତୁରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଛନ୍ତି ଏବଂ ସବୁଦିନିଆ ପାଇଁ ରାସ୍ତା ଆମେ ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।